ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଦିନକୁ ଦିନ ରେପ୍ କେସ୍, ବଳାତ୍କାର କେସ୍ ବହୁତ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଆମର ମା, ଭଉଣୀ, ନାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଘର ପାଖରେ ହଉ କି ଘର ବାହାରେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଆମେ ବଳାତ୍କାରୀ ଲୋକଙ୍କୁ କିପରି ଚିହ୍ନିବା। ତ ଏଠି କିଛି ଲୋକ କହିବେ, କ'ଣ ବଳାତ୍କାରୀ ଲୋକମାନେ ଯେଉଁମାନେ ରେପ୍ କରୁଛନ୍ତି, ରେପିଷ୍ଟ ମାନେ କ'ଣ ତାଙ୍କ ମୁହଁରେ ଲେଖିଥାଉଛନ୍ତି କି ଆମେ ବଳାତ୍କାରୀ ବୋଲି? ଆମେ କେମିତି ଜାଣିବା? ଆମେ କ'ଣ ଜ୍ୟୋତିଷ? ତ ଦେଖନ୍ତୁ, ଆମେ ଏଠି ଜ୍ୟୋତିଷ ନୁହଁ କି ସେମାନଙ୍କ ମୁହଁରେ ଏହା ଲେଖା ହେଇନଥାଉଛି କି ସେମାନେ ବଳାତ୍କାରୀ ବୋଲି, କିନ୍ତୁ ଆମେ ଜାଣିପାରିବା ଏକ ମେଥଡ଼ରେ। କେମିତି? ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜିକାଲି ଯେତେ ସବୁ ରେପ୍ କେସ୍ ହେଉଛି, ବଳାତ୍କାର କେସ୍ ହେଉଛି, ସେଥିମଧ୍ୟରୁ 90%ରୁ ଅଧିକ ବଳାତ୍କାର ଯେଉଁ ହେଉଛି ଚିହ୍ନା ପରିଚୟ ଲୋକଙ୍କ ଦ୍ୱାରା। ଚିହ୍ନା ପରିଚୟ ମାନେ ସମ୍ପର୍କୀୟ ଭାଇ ହେଉ, ସମ୍ପର୍କୀୟ ଦାଦା ହେଉ, କି ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜର ଷ୍ଟୁଡ଼େଣ୍ଟ ହେଉ, କି ବୟଫ୍ରେଣ୍ଡ ହେଉ, କି କୌଣସି ସାଙ୍ଗ ହେଉ, କିମ୍ବା ଆପଣଙ୍କ ଅଫିସ୍ ପାଖରେ କୌଣସି ଲୋକ, ଏହାଦ୍ୱାରା ରେପ୍ କେସ୍, ବଳାତ୍କାର କେସ୍ ହେଉଛି। ତା ଛଡ଼ା 10% କି 5% ଯେଉଁ ବଳାତ୍କାର ହେଉଛି, ସେଇଟା ହେଉଛି ଅଜଣା ଲୋକ ଦ୍ୱାରା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଦରକାର କି ଆମର ଯେଉଁ ଚିହ୍ନା ଲୋକ ଅଛନ୍ତି ଆମ ଚାରିପାଖରେ, ସେମାନେ ବଳାତ୍କାର ବୋଲି ଆମେ କିପରି ଜାଣିବା? ତ ଦେଖନ୍ତୁ, ଯେତେବେଳେ କୋଲକାତାରେ ରେପ୍ କେସ୍ ହେଲା, ବୁଝିପାରୁଛନ୍ତି ତ, କୋଲକାତା ରେପ୍ କେସ୍ ହେବା ପୂର୍ବରୁ ସେଇ ଝିଅ, ଯେଉଁ ଝିଅକୁ ରେପ୍ ହେଲା, ସେ ଝିଅ କ'ଣ ଜାଣିନଥିଲା କି ଯେଉଁ ତାକୁ ଯିଏ ରେପ୍ କଲା ସେ ରେପିଷ୍ଟ ବୋଲି? ଆପଣ କହିବେ ନା, ଯଦି ଜାଣିଥାନ୍ତା ଏମିତି କାହିଁ ହେଇଥାନ୍ତା? ଦେଖନ୍ତୁ, ସେଇ ଝିଅ ଜାଣିନଥିଲା ବୋଲି ରେପ୍ ହେଲା, ଏଇଟା ସତ କଥା। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଜାଣିପାରିବେ ଏକ ମେଥଡ଼ ଦ୍ୱାରା। ସେ ମେଥଡ଼ଟି କ'ଣ ନା, ଆପଣ ଭଲ ଭାବରେ ଆପଣଙ୍କ ଚିହ୍ନା ପରିଚୟ ଲୋକଙ୍କୁ ଭଲରେ ତଦାରଖ କରିବାକୁ ପଡ଼ିବ କି ସେମାନେ କ'ଣ କରୁଛନ୍ତି, ସେମାନଙ୍କ ମନସ୍ତାତ୍ତ୍ୱିକ ବିଚାର କ'ଣ। ଅର୍ଥାତ୍ ଧରନ୍ତୁ ଆପଣ ଘର ପାଖରେ ଅଛନ୍ତି କି ଆପଣ ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି, ସେ ପାଖରେ ଅଞ୍ଚଳରେ ଯେଉଁ ପୁଅମାନେ, ଯେଉଁ ପୁରୁଷମାନେ ଅଛନ୍ତି, ତାଙ୍କ ମନସ୍ତତ୍ଵକୁ ଦେଖିବେ। ମନସ୍ତତ୍ଵ ମାନେ ଧରନ୍ତୁ ତାଙ୍କର ଯେଉଁ ବିଚାର, ତାଙ୍କେ ଅନ୍ୟ ଝିଅ ପ୍ରତି କେମିତି ରେସପେକ୍ଟ ଦେଉଛନ୍ତି, ତାଙ୍କର ମାନେ ଭାବନା କେମିତି ଦେଖୁଥିବେ ଆପଣମାନେ। ଧରନ୍ତୁ କିଛି ପୁଅ ପିଲା କ'ଣ କରନ୍ତି ନା, ଝିଅମାନଙ୍କ ଉପରେ ଖରାପ କଥା କହୁଥିବେ, ଖରାପ ଭାବନା ଯାକ ମନରେ ରଖିକି ତାଙ୍କ ସମାଜରେ ଗପୁଥିବେ। ତ ଦେଖନ୍ତୁ, ଆପଣ ଜାଣିବେ ସେଇ ପୁଅମାନେ ବଳାତ୍କାର କରିବାର ସମ୍ଭାବନା ଅଧିକ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଯେଉଁ କୋଲକାତା ରେପ୍ କେସ୍ ହେଲା, ସେଇ ରେପିଷ୍ଟ, ଅର୍ଥାତ୍ ତା ନାଁ ମୁଁ କହିବାକୁ ଚାହୁଁନି, ସେଇ ରେପିଷ୍ଟ କ'ଣ ଆଗରୁ ପର୍ନ ଭିଡ଼ିଓ ଦେଖୁଥିଲା, ତା ଛଡ଼ା ବିଭିନ୍ନ ଝିଅ ପ୍ରତି ଖରାପ ନଜର ରଖୁଥିଲା, ଯାହା ଶୁଣାହେଉଛି ଏବେ, ବୁଝିପାରୁଛନ୍ତି? ସେଇଭଳିଆ ଆଉ ଯେଉଁ ରେପ୍ କେସ୍ ହେଉଛି, ସେମାନେ ମଧ୍ୟ ସେୟା କରନ୍ତି। କାରଣ ଦେଖନ୍ତୁ, କିଏ ଜନ୍ମ ହେଇକି ରେପିଷ୍ଟ ନଥାଏ, ତା କାମ ହିଁ ତାକୁ ରେପିଷ୍ଟ କରିଦିଏ, ବଳାତ୍କାରୀ କରିଦିଏ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଯିଏ ବି ରେପ୍ କରେ, ତା ଅର୍ଥ ନୁହେଁ କି ସେ ମନ ଇଚ୍ଛା ବି ରେପ୍ କରିଦେଲା। ନା, ତା ମନରେ ଆଗରୁ ଖରାପ ଭାବନା ଥିଲା, ସେଥିପାଇଁ ସେ ରେପ୍ କଲା, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଆପଣ ଭଲରେ ତଦାରଖ କରିବେ, ଆପଣ ଯେଉଁ ପାଖ ଅଞ୍ଚଳ ରହୁଛନ୍ତି, କାହାର ମନ କେମିତି ଏବଂ ତା ଛଡ଼ା ଅନ୍ୟ ନାରୀ ପ୍ରତି ତାଙ୍କର ସମ୍ମାନ କେମିତି, ସେଇଟା ଦେଖିବା ଆପଣ ବିଚାର କରିବେ, ବୁଝିପାରୁଛନ୍ତି ନା ନାହିଁ? ଲାଷ୍ଟ ମୁଁ ଏତିକି କହିବି କି ଆପଣ କେଉଁ ବି ପୁରୁଷ, ଅର୍ଥାତ୍ ଆପଣଙ୍କ ଘର ଲୋକକୁ ଛାଡ଼ିଦେଲେ କେଉଁ ପୁରୁଷ ବି ଉପରେ ବି ଆପଣ ପୁରା ବିଶ୍ୱାସ କରନ୍ତୁନି, ବୁଝିପାରୁଛନ୍ତି? ଯଦି ପୁରା ବିଶ୍ୱାସ କରିବେ ତାହେଲେ ଅସୁବିଧା ହେଇପାରେ। କାରଣ ଆଜିକାଲି କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ, ସେ ସମ୍ପର୍କୀୟ ଭାଇ ହେଉ କି ସେ ସମ୍ପର୍କୀୟ ମାମୁଁ ହେଉ କି ସେ ସମ୍ପର୍କୀୟ ଦାଦା। ଠିକ୍ ଅଛି। ତ ଏସବୁ ଯେଉଁ ରେପ୍ କେସ୍ ହେଉଛି, ରେପ୍ କେସ୍ର ମୂଳ କାରଣ କ'ଣ ଜାଣିଛନ୍ତି? ହେଉଛି ସେ ରେପ୍ କେସ୍, ସବୁ ରେପ୍ କେସ୍ର ମୂଳ କାରଣ ହେଉଛି ପର୍ନ ଭିଡ଼ିଓ। କାରଣ ସବୁ ରେପିଷ୍ଟ ମାନେ ପର୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଦେଖିଥାନ୍ତି, ବୁଝିପାରୁଛନ୍ତି? ତ ଆପଣମାନେ ଏଇଟା ବି ନୋଟିସ୍ କରିବା ଦରକାର କି ଯେଉଁ ପୁଅମାନେ ପାଖରେ ଅଛନ୍ତି, ସେ ପୁଅମାନେ କ'ଣ ପର୍ନ ଭିଡ଼ିଓ ଦେଖୁଛନ୍ତି କି ନାଇଁ, ଏଇଟା ବି ଆପଣ ନୋଟିସ୍ କରିବା ଦରକାର, ବୁଝିପାରୁଛନ୍ତି? କାରଣ ଯେ କୋଲକାତା ରେପ୍ କେସ୍ ହେଲା, ସିଏ ବି ଡେଲି ପର୍ନ ଭିଡ଼ିଓ ଦେଖୁଥିଲା। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।